ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ହେବ ଉଚ୍ଚସ୍ତରୀୟ ବୈଠକ। ଆସନ୍ତା 27ରେ ପୁରୀରେ ହେବ ବୈଠକ। କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କ ସୂଚନା। ପ୍ରଥମେ ଏସ୍ଓପି ସମ୍ପର୍କରେ ହେବ ଆଲୋଚନା। ଜାନୁଆରୀ ମାସ ଭିତରେ ଆରମ୍ଭ ହୋଇପାରେ ଗଣତି ମଣତି। ସମ୍ବଲପୁରରେ ଭିଜିଲାନ୍ସ ରେଡ୍। ମେଜର ବନ୍ଦୋବସ୍ତ କାର୍ଯ୍ୟାଳୟର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ବାସୁଦେବ ଭୋଇଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବରଗଡ଼, ସମ୍ବଲପୁରର ଚାରିଟି ସ୍ଥାନରେ ଚଢ଼ାଉ। ଭଦ୍ରକ ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। 5 ଯୁବକଙ୍କୁ ଅଟକ ରଖିଛି ପୋଲିସ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ସେପଟେ ଚାନ୍ଦବାଲିରେ 3 ଜାଗାରେ ଟାୟାର ଜାଳି ରାସ୍ତା ଅବରୋଧ। ପୋଡ଼ିଦେଲେ ପେଟି ପେଟି ଔଷଧ। ବାଲେଶ୍ୱର ଜିଲ୍ଲା ବାହାନଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ରୋଗୀଙ୍କୁ ମିଳୁନି ଅଥଚ ନଷ୍ଟ କରାଯାଉଥିବା ଅଭିଯୋଗ। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ। ଏଏସ୍ଓ ପରୀକ୍ଷା କେଳେଙ୍କାରୀ ପ୍ରସଙ୍ଗ। କଳା ତାଲିକାଭୁକ୍ତ ହେଲା Silicon Tech Lab Private Limited। ଆସନ୍ତା 5 ବର୍ଷ ପାଇଁ ସିଲିକନକୁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ଏଏସ୍ଓ ପରୀକ୍ଷାରେ ଅନିୟମିତତା କରିଥିବା ନେଇ ମିଳିଥିଲା ପ୍ରମାଣ। ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲ ଖୁଣ୍ଟ। ମହାକାଶକୁ ଗଲା ବ୍ଲୁ ବର୍ଡ ବ୍ଲକ୍ 2 ସାଟେଲାଇଟ୍। ଶ୍ରୀହରିକୋଟାରୁ ହେଲା ଉତ୍କ୍ଷେପଣ। ସବୁଠୁ ଓଜନଦାର ସାଟେଲାଇଟ୍ ଲଞ୍ଚ କଲା ଭାରତର ବାହୁବଳୀ। ଆଜିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ। ବରଗଡ଼ ପାଲଟିବ ମଥୁରା ନଗରୀ। ଗୋପପୁର ପାଲଟିବ ଅମ୍ବାପାଲି। ସଜେଇ ହୋଇଛି ସାରା ଅଞ୍ଚଳ।